ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ବୋରିଗୁମ୍ମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତି ଭିଜିଲାନ୍ସ ରେଡ୍ ବେଳେ ମିଳିଲା ପୁଳା ପୁଳା ସମ୍ପତ୍ତି। ବର୍ତ୍ତମାନ ସୁଦ୍ଧା ସୁରେନ୍ଦ୍ରଙ୍କ ନିକଟରୁ ବୋରିଗୁମ୍ମା ତହସିଲର ବିଭିନ୍ନ ଅଞ୍ଚଳରେ 8ଟି ପ୍ଲଟ୍ ସହ ବୋରିଗୁମ୍ମା ଏବଂ ଝିଲିମିଲି ଗାଁରେ 2ଟି ଦୁଇ ତାଲା ବିଶିଷ୍ଟ କୋଠା ଠାବ କରାଯାଇଛି। ସେହିପରି ଚଢ଼ାଉ ବେଳେ ନଗଦ 1,55,000 ଟଙ୍କା ସହିତ 152 ଗ୍ରାମ ସୁନା, 3ଟି କାର୍, ଗୋଟିଏ ଦୁଇଚକିଆ ମୋଟରସାଇକେଲ ଓ ବ୍ୟାଙ୍କ, ପୋଷ୍ଟାଲ ଓ ଇନ୍ସୁରାନ୍ସ ଜମା ମଧ୍ୟ ମିଳିଛି। କୋରାପୁଟ ଓ ଜୟପୁର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ବୋରିଗୁମାସ୍ଥ ଦୁଇ ମହଲା କୋଠା, ସମ୍ପର୍କୀୟଙ୍କ ଘର ସହିତ ଝିଅ ରହୁଥିବା ଭଡ଼ା ଘରେ ବି ରେଡ୍ ହୋଇଥିଲା। ଏହା ସହିତ ରନସପୁରରେ ପୈତୃକ ଘର, ବୋରିଗୁମା ମାର୍କେଟ କମ୍ପ୍ଲେକ୍ସ ସହ କୁମୁଲିର ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ସାମିଲ ରହିଥିଲେ। ତେବେ ଏଆର୍ଆଇ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। 8ଟି ପ୍ଲଟ୍, 3ଟି ଚାରିଚକିଆ ଗାଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଥିଲା। କୋରାପୁଟ ବୋରିଗୁମ୍ମା ତହସିଲ କୁମୁଲି ସର୍କଲର ଏଆର୍ଆଇ ସୁରେନ୍ଦ୍ର ତନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହୋଇଛି ଏମିତି ଅନେକ ସମ୍ପତ୍ତି। ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି ସେ ସମ୍ପର୍କରେ ଅଧିକ ସୂଚନା କଣ ରହୁଛି? ଆଉ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍, କେଉଁ କେଉଁ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍ ଏବଂ କେତେ ସଂଖ୍ୟକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଦୀର୍ଘ ସମୟର ଚଢାଉ ଜାରି କଲା ପରେ ଯେତେବେଳେ କି ଭିଜିଲାନ୍ସ ପକ୍ଷରୁ ସୂଚନା ଆସି ପହଞ୍ଚିଲାଣି ଯେ ପାଖାପାଖି 2000 ସ୍କୋୟାର ଫୁଟର ଦୁଇ ଡବଲ ବେଡ୍ ଯୋଉଟାକି ରହୁଛି, ବିଶିଷ୍ଟ ଘର ମିଳିଛି, ଯୋଉଟାକି ବରିଗୁମାର ଝିଲିମିଲି ଗାଁରେ ଏବଂ ବରିଗୁମାରେ ଦୁଇ ତଳ ବିଶିଷ୍ଟ ଘର ମିଳିଛି ଏବଂ 152 ଗ୍ରାମ ସୁନା ସହିତ 1,55,000 ଟଙ୍କା ଜବତ କରିଛନ୍ତି ଏବଂ ପାଖାପାଖି ବିଭିନ୍ନ ଜାଗାରେ ତାଙ୍କର 8ଟି ପ୍ଲଟ ରହିଛି। ଯେହେତୁ ଏ ରାଜସ୍ୱ ବିଭାଗରେ କାମ କରୁଥିଲେ, ଯେହେତୁ ଭାରପ୍ରାପ୍ତ ଆରଆଇ ଅଛନ୍ତି, ତ ସେଇଠୁ ସ୍ପଷ୍ଟ ଭାବେ ଜଣାପଡୁଛି ଇଏ କିପରି ଭାବେ ଲୁଟ୍ କରୁଥିଲେ, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଚଢଉ ଜାରି କରିକି ତାଙ୍କୁ ବର୍ତ୍ତମାନ ଜୟପୁର ଭିଜିଲାନ୍ସ ଅଭିମୁଖେ ଅଣାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ 1,55,000 ଟଙ୍କା ନଗଦ ଟଙ୍କା ସହିତ 152 ଗ୍ରାମର ସୁନା, ବିଭିନ୍ନ ପ୍ରକାର ସୁନାର ଅଳଙ୍କାର, ବିଭିନ୍ନ ଜିନିଷ ଆପଣ ଦେଖିପାରୁଛନ୍ତି, ଭିଜୁଆଲ ବା ଫଟୋରେ ଦେଖୁଛନ୍ତି। ଏବଂ ସେପଟେ 2000 ସ୍କୋୟାର ଫୁଟର ଦୁଇ ତାଲା ବିଶିଷ୍ଟ ଘର ମିଳିଛି ଏବଂ ଆହୁରି ମଧ୍ୟ ଯାଞ୍ଚ ଜାରି ରହିଛି। ଯେହେତୁ ଏକ 8ଟି ଟିମ୍, 3ଟି ଡିଏସପିଙ୍କ ନେତୃତ୍ୱରେ ପାଖାପାଖି 7 ଜଣ ମାନେ ଏଏସ୍ଆଇ ଅଛନ୍ତି, ଏଏସ୍ଆଇ ଅଛନ୍ତି, ସେମାନେ 8ଟି ସ୍ଥାନରେ ଜୟପୁର ଓ ବରିଗୁମାର ବିଭିନ୍ନ ସ୍ଥାନରେ ବୋରିଗୁମା।
ଗୌରୀଶଙ୍କର, ଇଏ ସୁରେନ୍ଦ୍ର ବାବୁ କେତେ ବର୍ଷର ଚାକିରିରେ ଏତେ ଟଙ୍କା, ଏତେ ସମ୍ପତ୍ତି ସାଇତି ଥିଲେ?
ଦେଖନ୍ତୁ, ଯାହା ଜଣା ପଡୁଛି ଦୀର୍ଘ ଦିନର ସେ ସେଇ ଅଞ୍ଚଳରେ ହିଁ ରହିଛନ୍ତି। ଯେହେତୁ ଯେତେବେଳେ ସେଠି ଯାଞ୍ଚ ହଉଥିଲା ବା ଚଢଉ ଜାରି ରହିଥିଲା, ଲୋକଙ୍କ ଭିତରେ ଗୋଟେ କ୍ଷୋଭ। ଆମେ ପୂର୍ବରୁ ଦେଖିଛେ ଗୋଟେ ଅଧିକାରୀକୁ ମାନେ ଚଢଉ ହବା ପରେ ଗିରଫ କରିକି ଆଣୁଥିଲେ, ସେତେବେଳେ ଆସିଯାଉଥିଲେ। କିନ୍ତୁ ଆଜି ବୋରିଗୁମା ଅଞ୍ଚଳରେ ଯୋଉ କୁମୁଲିଠାରେ ତାଙ୍କୁ ଯେତେବେଳେ ଚଢଉ କରାଯାଉଥିଲା, ଏକ ସ୍ଲୋଗାନର ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ କେତେ କ୍ଷୋଭ ଥିଲା, ସେ କିପରି ଭାବେ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ଆଜି ଯେତେବେଳେ ଭିଜିଲାନ୍ସ ଚଢଉ ଆରମ୍ଭ ହେଇଗଲା ପରେ ଲୋକଙ୍କ ଭିତରେ ଖୁସି ଦେଖିବା ସହିତ ତାଙ୍କୁ ଯେତେବେଳେ ସେଇଠୁ ଭିଜିଲାନ୍ସ ଟିମ୍ ଆଣିକି ଆସୁଥିଲେ ଅଫିସକୁ, ଲୋକଙ୍କ ଭିତରେ ଗୋଟେ ନାରାବାଜି ଚାଲିଥିଲା, ଯୋଉଟା କି ଭାଇରାଲ ହେଉଛି ସେଇ ଭିଡିଓ। ତ ଏଠୁ ସ୍ପଷ୍ଟ ଭାବେ ଜଣାପଡୁଛି ସିଏ ଲୋକଙ୍କୁ ସେବା ଯୋଗାଇବା ବଦଳରେ ଲୋକଙ୍କୁ ହଇରାଣ ହରକତ।
ମାନେ ଲୋକପ୍ରିୟ ଅଧିକାରୀ ମଧ୍ୟ ନଥିଲେ, ଲୋକଙ୍କ ସେବା ଠିକରେ କରୁନଥିଲେ, ଯାହାଫଳରେ ଏତେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ।
ବହୁତ ଆସିଥିଲା। ଆପଣ ଭିଜୁଆଲରେ ବି ଦେଖନ୍ତୁ, ଯୋଉ କି ନାରା ବାଜୁଥିଲେ, ତାଙ୍କୁ ଯେତେବେଳେ ଭିଜିଲାନ୍ସ ଟିମ୍ ମାନେ ରେଡ୍।
ଗୌରୀଶଙ୍କର, ସାଧାରଣତଃ ଭିଜିଲାନ୍ସ ଚଢାଉ ସମୟରେ ଏମିତି ନାରା ଦେଖିବାକୁ ମିଳିନଥାଏ, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାରର।
ହଁ, ସେଇଟା ତ କହୁଛି, ସେଇ ଯୋଉ ନାରାକୁ ଦେଖି ମଧ୍ୟ ଏଠି ଜଣା ପଡୁଛି ଏ ବାବୁ କେତେ ମାନେ, କାରଣ ସେଇ ଯେହେତୁ ସେଇ ଅଞ୍ଚଳର ଲୋକ ସିଏ, ସେ ସ୍ଥାନୀୟ ଲୋକ ଭାବରେ ସେଠି ଚାକିରି ପାଇଲା ପରେ ମଧ୍ୟ ଲୋକଙ୍କୁ ସେବା ଯୋଗାଇବା ବଦଳରେ, ତାଙ୍କର ଚାକିରି ମାନେ ସେବା ଯୋଗାଇବା ବଦଳରେ ସେ ନିଜକୁ ଗୋଟେ ବଡ ବାବୁ ଭାବି ସାରିଲେ, ସେ ଗୋଟେ ଭଗବାନ ଭାବି ସାରିଲେ, ଯୋଉଟା କି ଲୋକଙ୍କୁ ସେବା ବଦଳରେ ଲୋକଙ୍କୁ ହରିଲୁଟ କରି ଚାଲୁଥିଲେ, ଯୋଉଟା କି ଆଜି
ତେବେ ଭିଜିଲାନ୍ସ ଜାଲରେ ବୋରିଗୁମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତି, ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି ତାଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।